ଥିବ। ସୁଦାମା ଆଖିରେ ଶ୍ରୀକୃଷ୍ଣ ଲୁହ, ସୁଦାମା ଆଖିରେ ଶ୍ରୀକୃଷ୍ଣ ଲୁହ, ସୁଦାମା ଆଖିରେ ଶ୍ରୀକୃଷ୍ଣ ଲୁହ, ସୁଦାମା ଆଖିରେ ଶ୍ରୀକୃଷ୍ଣ ଲୁହ।
ସୁମତି, ଚାଲ ଚାଲ, ଆମ ଭଙ୍ଗା କୁଟୀରକୁ ଫେରିଯିବା। ସେହିଠାରେ ରହି ସେଇ ପ୍ରଭୁଙ୍କର ନାମ ଗାଇ ଆମେ ଦିନ କାଟିବାରେ।
ସ୍ୱାମୀ।
ଆଉ କାଲି ପ୍ରଭାତେ, କାଲି ପ୍ରଭାତେ ମୁଁ ଯିବି କହ୍ନେଇ ପାଶକୁରେ ସୁମତି, ହଁ, କହ୍ନେଇ ପାଶକୁ।
ସ୍ୱାମୀ।
ସୁମତି।
ସେ ଆମ କହ୍ନେଇ ନୁହନ୍ତି ସ୍ୱାମୀ, ସେ ପରା ଆମ ଦ୍ୱାରିକାର ରାଜା।
ଏ ସୁମତି।
ସେ କଣ ଆମ କଥା ବୁଝିବେ ସ୍ୱାମୀ?
ନିଶ୍ଚୟ ବୁଝିବେ ରେ।
ନା ମୋ ହାତରୁ ଖୁଦଭଜା ଖାଇ ମଜା କରିବେ?
ଏ ସୁମତି, କାଲି କାଲି ପ୍ରଭାତର ମୁଁ ଯିବି।
ସ୍ୱାମୀ।
ଅନେକ ଦିନ, ଅନେକ ଦିନ ଦେଖି ନାହିଁ ତାକୁ, ସାଥୀ ହୋଇ କରିନୁ ଭୋଜନ। ଏକମାତ୍ର ତାରି ନାମକୁ ତୁଣ୍ଡରେ ଧରି
ସ୍ୱାମୀ।
ରଖିଛି ମୋ ଜୀବନରେ, ରଖିଛି ମୋ ଜୀବନ।
ସ୍ୱାମୀ, ହେଲେ କହ୍ନେଇ ପାଇଁ କି ତୁମେ କଣ ନେଇକି ଯିବ ସ୍ୱାମୀ?
ଏ ସୁମତି, ମୁଁ ତ ନିଶ୍ଚୟ ଯିବି, କିନ୍ତୁ ଖାଲି ହାତରେ।
ରଖିଛି ସ୍ୱାମୀ, ମୁଁ ରଖିଛି।
ଆରେ ସୁମତି।
ସ୍ୱାମୀ।
ତୁମେ ପାଗଳି ହୋଇଗଲଣି ସୁମତି, ତୁମେ ପାଗଳି ହୋଇଗଲଣି। ଯିଏ ଦୀନ ଦରିଦ୍ର, ମୁଠାଏ ପେଟକୁ ଖାଇବାକୁ ପାଉନାହିଁ, ଆରେ ତୁମ ପାଖରେ କଣ ଅଛି ଯେ ମତେ ଦେବ?
ସ୍ୱାମୀ।
ମୁଁ ମୋ କହ୍ନେଇ ପାଖକୁ ନେଇଯିବି ରେ ସୁମତି।
ରଖିଛି ସ୍ୱାମୀ, ମୁଁ ଏଇ ଗଲି ଆଉ ଆସିଲି।
ସୁମତି।
ତୁମେ ଏଇଠାରେ ଅପେକ୍ଷା କର ସ୍ୱାମୀ, ମୁଁ ଏଇ ଗଲି ଆଉ ଆସିଲି।
ହଁ, ସୁମତି, ତୁମେ ଯାଅ ସୁମତି, ତୁମେ ଯାଅ।
ଯାହା ଅଛି ଦେବି କରେ, ବାନ୍ଧିବି କାନିରେ। ସ୍ୱାମୀ।
ସୁମତି।
ଯାହା ଅଛି
କହ୍ନେଇଙ୍କୁ ଦୟାକରି ଥରେ ଦର୍ଶନ ଦେବେ ମୋହରି ନେତ୍ରରେ।
ହରେ ହରେ କମଳ, ମୁଁ ସବୁ କଥା ମୋ କହ୍ନେଇକି କହ।
ବାପା।
ଏ ସୁମତି।
ସ୍ୱାମୀ।
ଚାଲ, କାଲି ପ୍ରଭାତରୁ ମୁଁ ମୋ କହ୍ନେଇ ନିକଟକୁ ଯିବି।
ହଁ ସ୍ୱାମୀ।
ସବୁ ଠିକ ହୋଇଯିବ ରେ, ସବୁ ଠିକ ହୋଇଯିବ।
ଏ ଜୀବନ।